ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଖବର ରହିଛି କାଳିଆ ଯୋଜନା ସମ୍ପର୍କିତ। ଜାଣିବା କାଳିଆ ଯୋଜନା ସମ୍ପର୍କିତ ଏ ବିଶେଷ ନିୟମକୁ। କ'ଣ ବଦଳିଗଲା କି କାଳିଆ ଯୋଜନାର କିଛି ନିୟମ, ନା କଟିଗଲା କି ଆପଣଙ୍କର ନାମ ଯୋଗ୍ୟ ହିତାଧିକାରୀ ତାଲିକାରୁ, ନା ଆପଣଙ୍କୁ ଆଉ ମିଳିପାରିବ ନାହିଁ କାଳିଆ ଯୋଜନା ଟଙ୍କା? ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି କାଳିଆ ଯୋଜନାର ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀମାନଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀମାନଙ୍କୁ କାଳିଆ ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ସେଥିପାଇଁ ପ୍ରତ୍ୟେକ ଚାଷୀମାନଙ୍କର ମନ ଖୁସି କରିଦେବେ ସରକାର ବୋଲି ଅନୁମାନ କରାଯାଉଛି। ପ୍ରତ୍ୟେକ ଚାଷୀମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ରାଜ୍ୟର 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ। ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ କାଳିଆ ଟଙ୍କା ଦେଇ ଆସୁଛନ୍ତି ରାଜ୍ୟ ସରକାର। ଏଥିରେ ଅନେକ ଚାଷୀ ବିଶେଷ ଉପକୃତ ମଧ୍ୟ ହେଉଛନ୍ତି। ସରକାର ଚାଷୀମାନଙ୍କ ପାଇଁ ଏମିତି ଅନେକ ସୁବିଧା କରୁଛନ୍ତି। ତା ମଧ୍ୟରୁ ସବୁଠାରୁ ବିଶେଷ ଆକର୍ଷଣୀୟ ରହିଛି କାଳିଆ ଯୋଜନା। କାଳିଆ ଯୋଜନା ନାଁ ଶୁଣିଲେ ଲୋକମାନଙ୍କର ଗୋଟେ ଖୁସି ଆସିଯାଏ। ତେବେ ପୂର୍ବରୁ 7 ଥର କାଳିଆ ଟଙ୍କା ମିଳିଥିବା ବେଳେ ନୂଆଖାଇରେ ଅଷ୍ଟମ ଥର ପାଇଁ କାଳିଆ ଟଙ୍କା ଦେବେ ରାଜ୍ୟ ସରକାର। ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ କୃଷି କ୍ଷେତ୍ର ଲାଗି ସର୍ବାଧିକ 21,166 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ଏଥିରୁ କାଳିଆ ସହାୟତା ବାବଦକୁ 1874 କୋଟି ଟଙ୍କା ରହିଛି। କାଳିଆ ଯୋଜନା ସରକାରଙ୍କର ଏକ ଅଭିନବ ଯୋଜନା, ଯାହା ଅତି ଉନ୍ନତ ମାନର ଯୋଜନା, ଯାହା ସରକାରଙ୍କର ଦିବ୍ୟ ଦୃଷ୍ଟିର ଦୃଷ୍ଟାନ୍ତ। ତେଣୁ ସରକାର ଚାଷୀମାନଙ୍କ ପାଇଁ ଏଇଭଳି ଅନେକ ଜନମଙ୍ଗଳକାରୀ କାର୍ଯ୍ୟ କରିଚାଲିଛନ୍ତି। ଲୋକମାନଙ୍କର ମଧ୍ୟ ସରକାରଙ୍କ ଉପରେ ଯଥେଷ୍ଟ ଭରସା ଅଛି। ପ୍ରତ୍ୟେକ ଲୋକ ନବୀନ ପଟ୍ଟନାୟକ ନାଁ ଶୁଣିଲେ ତାର ଛାତି କୁଣ୍ଡେମୋଟ ହୋଇଯାଏ ଯେ କି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ। ତେଣୁ ନବୀନ ପଟ୍ଟନାୟକଙ୍କର ଏ ଅପୂର୍ବ ତ୍ୟାଗ ଓଡ଼ିଶାବାସୀଙ୍କୁ ଗର୍ବିତ କରିଛି। ନବୀନ ପଟ୍ଟନାୟକଙ୍କର ଏହି କାଳିଆ ଯୋଜନା ସାରା ବିଶ୍ୱରେ ଚର୍ଚ୍ଚିତ। ତେଣୁ କାଳିଆ ଯୋଜନାକୁ ନେଇ ଆଜି ଏଇ ଯେଉଁ ବଡ଼ ଖବର ରହିଛି, ଏହା ଚାଷୀମାନଙ୍କୁ ନିଶ୍ଚିତ ଖୁସି କରାଇବ। ଚାଷୀମାନେ ମଧ୍ୟ ଏହି ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। ଏ ଥିଲା କାଳିଆ ଯୋଜନା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।